ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ॐ କଂ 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 କାଳମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷଂ କରାଳି ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଧମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭଗମ୍ଭୀରି ଘୋଷା ଘଂ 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 ଘର୍ଘରାଗ୍ନି ଘନ ଜଗନ ଭରା ପାତୁ ମାं ଘୋର ରୂପା ଗଂ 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 ଓଙ୍କାରନାଦା ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ। ପୁନାମି ସ୍ଥାନ ସମାକಂ ଅଧିଷ୍ଠାନେ हि ତବ ଅଶୁଭं ନିଧनं ଜାତୁ ପ୍रणମन्ति ବିପତ୍ତୟ। ଏତत् ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं हि ନଃ। ଭକ୍ତିं ଦେହି ଗୁଣं ଦେହି ଦେହି ମେ ପରମିଦୃଶ୍ୟम् ନେଶୈ ସତ୍ୟମନୁଷ୍ୟାଣାं ସଦା ଦେ ସହିତେ ରତି। ସମ୍ପାଦ୍ୟ ଲୋକସତ୍ତ୍ୱं ଚ ପ୍ରଶମନ୍ତି ତବ ପଦାମ୍ବୁଜम्। ଏତत् ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं हि ନଃ। ଶରଣାଗତାଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ।
ମାଆଙ୍କର ଏହି ଧରାପୃଷ୍ଠ ଆବିର୍ଭାବ ସମୟରେ ଆଜି ହେଉଛି ମାଆଙ୍କର ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ଆମେ ଯେଉଁ ଆସିକିରି ଆମର ପହଞ୍ଚିଛୁ ଶୈଳଶ୍ରୀ ପୂଜା କମିଟିରେ, ଆମ ପାଖରେ ଅଛନ୍ତି।
ମୁଁ ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ଆମର ଶୈଳଶ୍ରୀ ବିହାର ପର୍ଯ୍ୟାୟ 2 ପୂଜା କମିଟିର କର୍ତ୍ତା। ଆଉ ଆମର ଏଇ ପୂଜାକୁ ଏଇ ବର୍ଷକୁ 35 ବର୍ଷରେ ଆମେ ପଦାର୍ପଣ କଲୁ। ଆମ ଏ ଅଞ୍ଚଳରେ ଆମର ଏଇ ଗୋଟିଏ ପୂଜା, ଯେଉଁଟାକି ବର୍ତ୍ତମାନ ଦ୍ୱିତୀୟ ପିଢ଼ିର ପୂଜା। ଆମେ ଆମର ଉପର ଯେଉଁ ଗୁରୁଜନ ଥିଲେ ତାଙ୍କଠୁ ଶିଖିକିରି ଆଜି ଦିନରେ ଯିଏ ଆମର ସମ୍ପାଦକ ଅଛନ୍ତି, ସହ ସମ୍ପାଦକ, ଅନ୍ୟ କର୍ମକର୍ତ୍ତା, ମୁଁ କର୍ତ୍ତା ମଧ୍ୟ, ଆମେ ସବୁ ଦ୍ୱିତୀୟ ପିଢ଼ି। 35 ବର୍ଷର ଇଏ ହେଲାଣି ପୂଜା। ଆମ ପୂଜାର ମୁଖ୍ୟ କଥା ହେଲା ଯେ ପୂଜାର ଭବ୍ୟତା ଆଉ ଦିବ୍ୟତା। ପୂଜା କେମିତି ଠିକ୍ ଢଙ୍ଗରେ ହେବ, ଭକ୍ତମାନେ ଠିକ୍ ଢଙ୍ଗରେ ଆସିକି ଯାଇପାରିବେ। ବିଶେଷ କରି ସରକାରୀ ଯେଉଁ ଆଇନ କାନୁନ ହେଇଛି ଆଜିକାଲି, ଯେମିତି ଆପଣଙ୍କର ପଲିଥିନ୍ ମୁକ୍ତ, ପ୍ଲାଷ୍ଟିକ୍ ଜିନିଷ ବର୍ଜନ କରିବା, ଡିଜେ ନ ବଜେଇବା, ୟାକୁ ଆମେ ଗୁରୁତ୍ୱ ଦେଉଛୁ। ବାକି ଅଷ୍ଟମୀ ପୂଜାରେ ଆଜି ତ ସନ୍ଧି ପୂଜା, ଆମର ଠାକୁରାଣୀଙ୍କର ଆଜି କାକରା ଭୋଗ ଆଉ ପଣା ଭୋଗ ହେଇଛି। ବାକି ଯାହା ଠାକୁରାଣୀଙ୍କର ଉପଚାର ପୂଜା, ନୀତିଦିନ ଯେଉଁଟା ପୂଜା କଥା ପୂଜା ହେଉଛି ଅଷ୍ଟମୀ ଦୃଷ୍ଟିରୁ। ଆସନ୍ତାକାଲି ନବମୀ ଅଛି, ନବମୀରେ ପୂର୍ଣ୍ଣାହୁତି, କାକେ ଆଉ ଖେଚେଡ଼ି ଭୋଗ ହେବ। ଏଇଭଳି ଏଇଟା ଆମର ପରମ୍ପରା ଅଛି, ରହୁଛି। ଆଉ
ଏଇ ମାଆଙ୍କର ଧରାପୃଷ୍ଠ ଆବିର୍ଭାବ ସମୟରେ ଆପଣ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ?
ସମାଜ ପାଇଁ ଆମେ ବାର୍ତ୍ତା ଦେଉଛୁ, ଦେଖନ୍ତୁ, ଆମେ ପୂଜାରେ ଯେତେବେଳେ ଆମେ ପୂଜାରେ ମାଆଙ୍କୁ ଆବାହନ କରୁଛୁ, ସେଠି ଆମେ କେବଳ ଏକୁଟିଆ ଠାକୁରାଣୀକୁ ଆବାହନ କରୁନୁ। ମାଆଙ୍କ ସାଙ୍ଗରେ ଆମେ ମାଆଙ୍କର ପାଖରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ଆବାହନ କରୁଛୁ, ମାଆଙ୍କର ବାହନ ଯିଏ ଅଛନ୍ତି ତାକୁ ଆବାହନ କରୁଛୁ, ମହିଷାସୁରକୁ ବି ଆମେ ଆବାହନ କରୁଛୁ, ତାର ବେକରେ ବି ଫୁଲମାଳ ପକାଉଛୁ, ତାକୁ ବି ସମାଜରେ ବଞ୍ଚିବା ପାଇଁ ଠାକୁରାଣୀ କହିଛନ୍ତି ଦିଅନ୍ତୁ। ଯେତିକିବେଳେ ସମାଜର ଅମଙ୍ଗଳ କାମ କରିକିରି ଯେଉଁମାନେ କ୍ଷତି କରନ୍ତି, ସେତିକିବେଳେ ଠାକୁରାଣୀ ଆବିର୍ଭାବ ହୁଅନ୍ତି। ତ ଆମର ଏଇଠି, ହଁ, ତ ଆମର ଏଇଠି ସମାଜରେ କହିବା କଥା ଯେ ଆମେ ସମସ୍ତେ ଭାଇଚାରା ନେଇକିରି ସମସ୍ତେ ସମାଜରେ ବଞ୍ଚିବା, ଆମେ ଆମ ନିଜ ଜାଗାରେ ରହିବା, ଅନ୍ୟକୁ ବଞ୍ଚିବାକୁ ଦେବା। ଆଜି ସମାଜରେ ଯେଉଁଭଳି ଭାବରେ ପରସ୍ପର ହିଂସା, ଦ୍ୱେଷ ଏସବୁ ଚାଲୁଛି, ଏଇସବୁକୁ ଆମ ଏଠୁ ଶିକ୍ଷା ଦେଉଛି। ଏଠି ଆପଣ ଦେଖନ୍ତୁ, ମଣ୍ଡପରେ ସାପ ବି ଅଛନ୍ତି।
ମୟୂର ବି ଅଛନ୍ତି, ସିଂହ ବି ଅଛନ୍ତି, ମଇଁଷି ବି ଅଛନ୍ତି। ତାଙ୍କ ଭିତରେ କେବେ କଳି ହେବା ଆମେ ଦେଖୁନୁ। ତ ମୁଁ ଭାବୁଛି, ମୋର ମତରେ ସମାଜକୁ ଏଇଟା ଗୋଟେ ବଡ଼ ଦିଗ୍ଦର୍ଶନ ଯେ ଆମେ ସମସ୍ତେ ମିଶିକିରି ରହିବା। ଆମ ଭିତରେ ଯେତେ ମତ ପାର୍ଥକ୍ୟ ଥାଉ, କିନ୍ତୁ ଆମେ ସମସ୍ତେ ଏକ ହେଇକି ସମାଜରେ ରହିବା।
ସମ୍ପାଦକ ମହାଶୟ, ଆସନ୍ତୁ ଆମେ ପଚାରି ବୁଝିବା ଯେ ଏହି ପୂଜାକୁ ସେମାନେ କେଉଁପରି ଭାବରେ ଗ୍ରହଣ କରିଛନ୍ତି। ଭାଇ, ଆପଣ ପରିଚୟଟା ଟିକେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଚିତ୍ତରଞ୍ଜନ ବାରିକ। ମୁଁ ହେଲି ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟିର ଶୈଳେଶ୍ୱର ଫେଜ୍ 2ର ସେକ୍ରେଟାରୀ ଆଉ ମୁଁ ଆମ କଳିଙ୍ଗ ୟୁଥ୍ କ୍ଲବ୍ର ସେକ୍ରେଟାରୀ।
ଆପଣ ଦେଖିବେ ଭାଇ, ଯେହେତୁ ମାଆଙ୍କର ଏଇ ଧରାପୃଷ୍ଠ ସମୟରେ ଯେ ଆଜି ହେଉଛି ଅଷ୍ଟମୀ ତିଥି ମାଆଙ୍କର, ଏଇ ପୂଜା ଅବସରରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ତ ନିଶ୍ଚିତ ବାର୍ତ୍ତା ରହିବ ଯେ ସମାଜଟା ନିଶାମୁକ୍ତ ରହୁ, ପଲିଥିନ୍ ମୁକ୍ତ ରହୁ, ଅଳିଆ ଆବର୍ଜନା ମୁକ୍ତ ରହୁ। ମା ଧରାପୃଷ୍ଠରେ ଅବତରଣ କରିଛନ୍ତି, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତେ ଶୋଇ ମାନେ ଭଲ ମନରେ ମାଆଙ୍କର ପୂଜାଟା କରନ୍ତୁ ଆଉ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ।
ଦୁର୍ଗତ ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥି ଅବସରରେ ଆମେ ଆସି ପହଞ୍ଚିଛୁ ଆମର ଶୈଳେଶ୍ୱର ସ୍ଥିତ ଫେଜ୍ 7ରେ ମା ଦୁର୍ଗାଙ୍କ ପାଖରେ ପହଞ୍ଚିଛୁ। ଆମ ଗହଣରେ ଅଛନ୍ତି ଆମର କର୍ମକର୍ତ୍ତା ପଟ୍ଟନାୟକ ସାର୍ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ଏହି ଫେଜ୍ 7ର ଯେଉଁ ଆଜି ମହାଅଷ୍ଟମୀ ଉପଲକ୍ଷେ କ'ଣ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି। ସାର୍, ଆପଣ ପରିଚୟଟା ଟିକେ।
ମୁଁ ଗୋପାଳକୃଷ୍ଣ ପଟ୍ଟନାୟକ, Secretary, Phase 7 Residents Welfare Association Durga Puja Committee.
Sir, ଆପଣ ଦେଖିବେ ଆଜି ମାଆଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଅବସରରେ ଆପଣ କ'ଣ କ'ଣ ତାର ପଦକ୍ଷେପ ନେଇଛନ୍ତି?
ଅଷ୍ଟମୀ ପୂଜା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସକାଳୁ ଆପଣଙ୍କର ସୂର୍ଯ୍ୟ ପୂଜା ପରେ ଅଷ୍ଟମୀ ପୂଜା ବରାବର ଚାଲିଲା। ତାପରେ 15 ସନ୍ଧି ପୂଜା, ଯେଉଁଟାକି ସନ୍ଧି ପୂଜା ସରିବା ପରେ ପରେ ଆପଣ ଆଳତି, ପୁଷ୍ପାଞ୍ଜଳି ଦିଆଗଲା। ବର୍ତ୍ତମାନ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ଚାଲିବ ଏଇନେ 3 ଘଣ୍ଟା ଚଣ୍ଡୀପାଠ ହେବ। ପାଇଁ ଆମର ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣଙ୍କର କଲଚରାଲ୍ ପ୍ରୋଗ୍ରାମ୍ ବି ବ୍ୟବସ୍ଥା ଆମର ଅଛି। ଆଜି ସନ୍ଧ୍ୟାବେଳେ ଆମର 7:30 ବେଳେ ଆରମ୍ଭ ହେବ କଲଚରାଲ୍ ପ୍ରୋଗ୍ରାମ୍। ଏଭଳିଆ ବ୍ୟବସ୍ଥା ହେଇଛି ଆଜି ପାଇଁ।
ଆପଣ ଭସାଣି ଉପଲକ୍ଷେ ଯେହେତୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି, ଆପଣ କେଉଁଥିରେ ମାନେ ଜଏନ୍ କରୁଛନ୍ତି?
ଆମେ ଭସାଣି ଯେଉଁ ଫଙ୍କସନ୍ ହୁଏ, ଆଜି ପର୍ଯ୍ୟନ୍ତ ଆମର 20 ବର୍ଷ ହେଲା ଦୁର୍ଗା ପୂଜା। ଏ 20 ବର୍ଷ ଭିତରେ ଆମେ ଇଣ୍ଡିଭିଜୁଆଲ୍ ଭସାଣି କରୁଛୁ। ଆମେ କୌଣସି ଭସାଣି କମିଟି ସହିତ ସମ୍ପୃକ୍ତ ନାହୁଁ। ତେଣୁ ଆମ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ, ଦୁଇ ଭାଗ ହେଲେ ବି।
ଆପଣ ଏଇ ଅଷ୍ଟମୀ ଉପଲକ୍ଷେ ଆପଣ ସମାଜକୁ କ'ଣ, ଆପଣ କମିଟି ତରଫରୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ?
ଆମେ ଯେହେତୁ ଆମେ ବର୍ତ୍ତମାନକୁ ପ୍ଲାଷ୍ଟିକ୍ ମୁକ୍ତ ରଖିଛୁ, ଆପଣ ଦେଖିବେ। ତେଣୁ ଆମ ନିଶା ମୁକ୍ତ, ପ୍ଲାଷ୍ଟିକ୍ ମୁକ୍ତ, ରୋଷଣୀ ମୁକ୍ତ ଆମେ ଏଇ ବ୍ୟବସ୍ଥା ଅଲରେଡ଼ି କରିଛୁ। ଆଉ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ ଲାଇଟିଂର, ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ବା ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ ଦର୍ଶନ ପାଇଁ। ଯେତେବେଳେ ଆପଣଙ୍କର ଆଳତି ହୁଏ, ଆଳତି ସମୟରେ ପୁରା ଖଚାଖଚ ଭିଡ଼ ଥାଏ, ସେତେବେଳେ ଆମେ ସିନିୟର ସିଟିଜେନ୍ମାନଙ୍କୁ ମଧ୍ୟ ପ୍ରାୟୋରିଟି ଆଉ ଏକ୍ଜିଟ୍ ପାଇଁ ମଧ୍ୟ, ଏଣ୍ଟ୍ରି ଏକ୍ଜିଟ୍ ପାଇଁ ମଧ୍ୟ ଆପଣଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ରଖିଛୁ।
ଧନ୍ୟବାଦ। 7 ଫେଜ୍ର ଯେଉଁ ଦୁର୍ଗା ପୂଜା କମିଟି ଯେଉଁ ଏଇସବୁ ପଦକ୍ଷେପ ନେଇଛନ୍ତି, ନିଶାମୁକ୍ତ, ପ୍ଲାଷ୍ଟିକ୍ ମୁକ୍ତ ଏସବୁ, ସେଥିପାଇଁ ଆମର ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜଗତଜନନୀ ମାଆଙ୍କର ଏଇ ଧରାପୃଷ୍ଠ ଆବିର୍ଭାବରେ ଆମେ ଆସି ପହଞ୍ଚୁଛୁ ଶୈଳେଶ୍ୱର ସ୍ଥିତ ଫେଜ୍ 7 ଦୁର୍ଗା ପୂଜା କମିଟି ପାଖରେ। ଆମ ପାଖରେ ଆମର ଏଇ ପୂଜକ ଭାଇନା ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଯେହେତୁ ମାଆଙ୍କର ଆଜି ଅଷ୍ଟମୀ ତିଥି, ଅଷ୍ଟମୀ ତିଥି ଉପଲକ୍ଷେ ମାଆଙ୍କର ଆଜି କ'ଣ କ'ଣ ପୂଜା ଆଉ ଅର୍ଚ୍ଚନା କରାଯାଉଛି, ଭାଇନାଙ୍କଠୁ ପଚାରି ବୁଝି। ଭାଇନା, ଆଜି ହେଉଛି ମାଆଙ୍କର ଅଷ୍ଟମୀ। ଅଷ୍ଟମୀ ପୂଜା ଉପଲକ୍ଷେ ଆପଣଙ୍କର ମାଆଙ୍କର କ'ଣ କ'ଣ ଉପଚାର ହୁଏ?
ମହାଅଷ୍ଟମୀ, ଅଷ୍ଟଚଣ୍ଡୀ, ଚତୁଷଷ୍ଠୀ ଯୋଗିନୀ, ସମସ୍ତ ଦେବାଦେବୀଙ୍କର ପୂଜା ସରିଲା ପରେ ରାଜ ଉପଚାର ହୋଇ ସପ୍ତଶତୀ ଚଣ୍ଡୀ ପାଠ, ହୋମ ଇତ୍ୟାଦି ହେଲା।
ମାଆଙ୍କର ଏହି ଅଷ୍ଟମୀ ପୂଜା ଲକ୍ଷେ ନବମୀର କ'ଣ ପଦକ୍ଷେପ, କେଉଁ ଉପଚାରଟା କରାଯାଏ ମାଆଙ୍କର?
ଅଷ୍ଟମୀ ନବମୀରେ ରାଜ ଉପଚାର, ସବୁ 3 ଦିନ ଯାକ ରାଜ ଉପଚାର ହୁଏ ଏବଂ ଅଷ୍ଟମୀରେ ସବୁ ଉଗ୍ରଚଣ୍ଡା, ଚଣ୍ଡୀ ଚାମୁଣ୍ଡାଙ୍କର ପୂଜା ହୁଏ। ମହାନବମୀଙ୍କର ଦେବତା, ସବୁ ଦେବତାଙ୍କର ପୂଜା ହେବ।
ଧନ୍ୟବାଦ ଭାଇନା। ଆପଣ ଦେଖିବେ, କାଲି ଷଷ୍ଠୀ ଥିଲା, ବେଲବରଣ ଥିଲା, ଆଜି ସପ୍ତମୀ, ଅଷ୍ଟମୀ, ନବମୀ ଏମିତି। ଆଜି ଯେହେତୁ ମାଆଙ୍କର ଆଜି ଅଷ୍ଟମୀ ପୂଜା ଆଜି ହେଉଛି, ତେଣୁ ମାଆଙ୍କର ଏଇ ଅଷ୍ଟମୀ ପୂଜା ଲକ୍ଷେ ଆମେ ଆସି ପହଞ୍ଚିଲୁ ଶୈଳେଶ୍ୱର ଦୁର୍ଗା ପୂଜା ପଏଣ୍ଟରେ। ସେଥିପାଇଁ ଭାଇନାଙ୍କଠୁ ପଚାରି ଯାହା ବୁଝିଲୁ ଯେ ମାଆଙ୍କର ଆଜି ଅଷ୍ଟମୀ ପୂଜାରେ ଯେ ମାଆଙ୍କର ରାଜଯୋଗ ବେଶ ଯେଉଁ ପୂଜାଟି କରୁଛନ୍ତି ସ୍ୱତନ୍ତ୍ର ଭାବେ, ସେଥିପାଇଁ ଆମର ମା ଟିଭି ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଘାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ, ପୁନାମି ସ୍ଥାନ ସମାକಂ ଅଧିଷ୍ଠାନେ ହି ତବ।
ଅଶୁଭಂ ନିଧनं ଜାତୁ ପ୍ରଣମନ୍ତି ବିପତ୍ତୟ। ଏତत् ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं हि ନଃ। ଭକ୍ତିं ଦେହି ଗୁଣं ଦେହି ଦେହି ମେ ବରମିଦୃଶ୍ୟम्। ନେଶୈ ସତ୍ୟମନୁଷ୍ୟାଣାं ସଦା ଦେ ସହିତେ ରତିः। ସମ୍ପାଦ୍ୟ ଲୋକସତ୍ତ୍ୱଞ୍ଚ ପ୍ରଶମନ୍ତି ତବ ପଦାମ୍ବୁଜम्। ଏତत् ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं हि ନଃ। ଶରଣାଗତାଦିନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ।
ଆମେ ଆସି ପହଞ୍ଚିଛୁ ଆମର ନୀଳାଦ୍ରି ବିହାର ସ୍ଥିତ ପୂଜା କମିଟିରେ। ଆମ ପାଖରେ ଅଛନ୍ତି ଆମର ରୋଜି ଅପା। ଆପଣ ଦେଖିବେ, ଏଇ ପୂଜା ବହୁତ ବର୍ଷ ହେଲା ଚାଲିଛି। ଯେହେତୁ ରଜୁ ଭାଇଙ୍କର ଅଧୁରା ସ୍ୱପ୍ନକୁ ତାକୁ ଆଗକୁ ନେଇ ପୂରଣ କରିବା ପାଇଁ ଲକ୍ଷ୍ୟରେ ଅଛନ୍ତି ଆମର ରୋଜି ଅପା। ଆପଣ ଏଇ ଅଞ୍ଚଳରେ ସମାଜସେବୀ ହିସାବରେ ବି ରୋଜି ଅପାଙ୍କୁ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ପଚାରି ବୁଝିବା ଏ ବର୍ଷର ପୂଜାକୁ ଅପା କେମିତି ଧୁମଧାମରେ ପାଳନ କରୁଛନ୍ତି। ଅପା, ଏ ବର୍ଷର ଯେହେତୁ ଆପଣ ଦେଖିବେ ଯେ ଉତ୍ତର ନିର୍ବାଚନ ମଣ୍ଡଳୀ ଯେହେତୁ ଆମର ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ତାକୁ ଆପଣ କେମିତି ତାକୁ ନେଉଛନ୍ତି?
ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀ ଦୁଇ ଭାଗରେ ଯେଉଁ ବିଭକ୍ତ ହେଇଛି, ସେଇଟା ମାଆଙ୍କ ଇଚ୍ଛାରେ ହେଇଛି। ସେଠି ରାଜନୀତିକରଣ କରାଯାଇଛି ସେଠି। ତ ମୋର ମତ ଏତିକି ହେଲା, ମୁଁ ସବୁବେଳେ ଚାହିଁଛି ଉତ୍ତର ନିର୍ବାଚନ ମଣ୍ଡଳୀ ଯିଏ ଆମର ପ୍ରତିଷ୍ଠାତା ଆମର ପ୍ରିୟଦର୍ଶୀ ମିଶ୍ର, ସେ କେମିତି ପ୍ରତିଷ୍ଠାତା ଭାବରେ ତିଆରି କରିଥିଲେ ଏକଜୁଟ ହେଇ କରିବା ପାଇଁ। ତାଙ୍କ ତରଫରୁ କୌଣସି ଦୋଷ ନାହିଁ କି ଆମେ ମଧ୍ୟ ଚେଷ୍ଟା କରିଛୁ ସବୁବେଳେ ଏକତ୍ରିତ ହେଇକି ମାଆଙ୍କ ପୂଜା ଧୁମଧାମରେ କରିବା ପାଇଁ, କିନ୍ତୁ କେତେକ ରାଜନୀତିକରଣ କରି ସେ ବର୍ତ୍ତମାନ ଅଲଗା ହେଇଯାଇଛନ୍ତି।
ଯେହେତୁ ମା ଅପା ଦେଖେ, ଆଜି ଅଷ୍ଟମୀ ତିଥି ମାଆଙ୍କର ଅଷ୍ଟମୀ ତିଥିରେ ଯେହେତୁ ଆପଣଙ୍କର କମିଟି ତରଫରୁ କ'ଣ ବନ୍ଦୋବସ୍ତ କରାଯାଇଛି?
ଆଜି ଅଷ୍ଟମୀରେ ମାଆଙ୍କର ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ହେଇଛି। ମହିଳାମାନେ, ମା ମାନେ ଆଉ ଆଜି ଏଠି ଆସିକି ଦୁର୍ଗାଷ୍ଟମୀ ପାଳନ କରିଛନ୍ତି। ଏଥିରେ ଆମର ଆଜି ସକାଳେ ଦହି ପଖାଳ ଆଉ କଦଳୀ ଭଜା ହେଇଥିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମର ଭଜନ ମଧ୍ୟ ଚାଲିଛି। କାଲି ମଧ୍ୟ ଆମର ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ପରଦିନ ଆମର ଦଶମୀ ଦିନ ଆସୁଛନ୍ତି ଭଲ ମେଲୋଡ଼ିର ଗାୟିକା, ଆମର ଭଲ ଜଣେ ଗାୟିକା ଆସୁଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ। ଏମିତି ଧୁମଧାମରେ କରୁଛୁ ଆଉ।
ଅପା, ଆପଣ ଦେଖିବେ ଏଇ ମାଆଙ୍କର ଧରାପୃଷ୍ଠ ଅବସର ସମୟରେ ଆପଣ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ?
ସମାଜ ପାଇଁ ପ୍ରଥମ ବାର୍ତ୍ତା ରଖିବୁ ପଲିଥିନ୍ ଯେଉଁ ମୁକ୍ତ, ନିଶା ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ମାଆଙ୍କର ପୂଜା ଧୁମଧାମରେ କରିପାରିବେ, ସମସ୍ତେ ମାଆଙ୍କର ପୂଜାକୁ ଉପଭୋଗ କରିପାରିବେ, ମାଆଙ୍କର ଆଶୀର୍ବାଦ ଲୋଡ଼ିବେ। ଆଗାମୀ ବର୍ଷ ମା କେମିତି ଧୁମଧାମରେ ଆସିକି ସମସ୍ତଙ୍କୁ ଆଶୀର୍ବାଦ ଦେବା।
ଆପଣ ଦେଖିବେ ଏଇ ଆମର ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଯେଉଁ ପୂଜା କମିଟିଟି ଗଢ଼ି ଉଠିଛି, ଯେହେତୁ ରୋଜି ଅପାଙ୍କର ନେତୃତ୍ୱରେ ଚାଲିଛି, ଏହା ଅତି ଆକର୍ଷଣୀୟ ଭାବ ହେଇଛି ଆଉ ଏହା ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି। ଯେହେତୁ ଭସାଣି କମିଟି ଦୁଇ ଭାଗରେ ବିଭକ୍ତ ଯାଇଛି, ଗୋଟିଏ ଭାଗର ପୁରା ଦାୟିତ୍ୱ ନେଇଛନ୍ତି ରୋଜି ଅପା, ସେଥିପାଇଁ ରୋଜି ଅପାଙ୍କ ଉପରେ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ରହିଛି। ତେଣୁ ଆମର ମା ଟିଭି ଓଡ଼ିଶା ଚ୍ୟାନେଲ ତରଫରୁ ଅପାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଅପା।
Thank you, ନମସ୍କାର।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।